ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାହାଯ୍ୟ ଏବଂ ସହଯୋଗ କରିବା ପାଇଁ ଆପଣଙ୍କ ଅଞ୍ଚଳରେ ଅତି ସୁଲଭ ମୂଲ୍ୟରେ ବିଭିନ୍ନ ପ୍ରକାରର ଏବଂ ବିଭିନ୍ନ ବ୍ରିଡର ଆପଣଙ୍କୁ ବତକ ଏବଂ କୁକୁଡ଼ା ଯୋଗାଇ ଦଉଛୁ। ଯଦି ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣ ବତକ ପାଇପାରିବେ। ଏବଂ ପ୍ରଥମେ ଦେଖନ୍ତୁ, ଆପଣ ବତକ 7 ଡେଜରେ ପାଇପାରିବେ ଏବଂ ବଡ଼ ବତକ ମଧ୍ୟ ପାଇପାରିବେ। ତ ପ୍ରଥମେ ଦେଖନ୍ତୁ, ବତକକୁ ଆପଣ ରଖିବେ କେମିତି? ଯେତେବେଳେ ଆପଣ ନେଉଛନ୍ତି ବତକ, ଟ୍ରାନ୍ସପୋର୍ଟିଂ ଯେତେବେଳେ ହଉଛି, ତ ପ୍ରଥମେ ତାକୁ ORS କିମ୍ବା ଗ୍ଲୁକୋଜ ପାଣି ଦେବା ପାଇଁ ପଡିବ। କାହିଁକି ORS ଏବଂ ଗ୍ଲୁକୋଜ ପାଣି ଦିଆଯାଏ? ORS ଏବଂ ଗ୍ଲୁକୋଜ ପାଣି ଦେବାର କାରଣଟା ଏଇକି ଯେ ସେମାନେ ଯେତେବେଳେ ଟାୟାର୍ଡ ହେଇଯାନ୍ତି, ତାଙ୍କ ଏନର୍ଜି ଲସ୍ ହେଇଥାଏ ଏବଂ ସାଙ୍ଗେ ସାଙ୍ଗେ ଏନର୍ଜି ଗେନ୍ କରିବା ପାଇଁ ORS ନହେଲେ ଗ୍ଲୁକୋଜ ଆମର ଆବଶ୍ୟକ ପଡିଥାଏ ଏବଂ ସେଗୁଡା ବହୁତ ଜଲ୍ଦି ଏନର୍ଜି ଦେଇଥାନ୍ତି। ଦ୍ୱିତୀୟରେ, ସେମାନଙ୍କୁ ଛୋଟ ଯେତେବେଳେ ଅଛନ୍ତି, ଆଭେଲେବୁଲ ଖାଇବା ପାଇଁ ଦେବା ଆବଶ୍ୟକ। ଯେତେ ଆପଣ ଖାଇବା ପାଇଁ ଦଉଛନ୍ତି, ସେ ଅନୁସାରେ ତାଙ୍କର ଗ୍ରୋଥଟା ଶୀଘ୍ର ବଢି ବଢି ଯାଇଯିବ। ଏବଂ ସେମାନଙ୍କୁ କଣ୍ଟିନ୍ୟୁଆସଲି ଏମିତି ଖାଇବା ପାଇଁ ଯଦି ଆପଣ ସବୁବେଳେ ଆଭେଲେବୁଲ ଦଉଛନ୍ତି, ତାହେଲେ ସେ ଆପଣଙ୍କର 21 ଦିନ ଭିତରେ 350ରୁ 450 ଗ୍ରାମ ହେବାର ସମ୍ଭାବନା ଅଛି ଏବଂ ହେଇଯାଏ ମଧ୍ୟ, ଆପଣ ଯଦି ସମ୍ପୂର୍ଣ୍ଣ ରୂପରେ ଖାଇବା ପାଇଁ ଦଉଛନ୍ତି। ଆପଣ ନେଇ ସାରିଲା ପରେ 12-15 ଦିନ ପରେ ବତକକୁ ପାଣିରେ ଛାଡିବା ଆବଶ୍ୟକ, କାରଣ ସେମାନେ ତାଙ୍କ ବଡିରେ ଅଏଲିଂ ଅଛି। ତେଣୁକରି ସେମାନଙ୍କୁ ଯେତେ ଆପଣ ପାଣିରେ ଛାଡିବେ, ସେ ଅନୁସାରେ ତାଙ୍କର ଗ୍ରୋଥଟା ସେତେ ସ୍ପିଡ ବଢିଯିବ ଏବଂ 2 ମାସ 15 ଦିନ ଭିତରେ ଆପଣଙ୍କର ଗୋଟେ ବତକ କେଜିଏ ପ୍ଲସ୍ ହେଇଯିବ ଏବଂ ଆପଣ ତାକୁ ବିକିବା ଯୋଗ୍ୟ ହେଇଯାଇପାରିବେ।
ଆଚ୍ଛା ମାନସ ଭାଇ, ଆମର ଯଦି ଗୋଟେ ଚାଷୀ ଭାଇ ସେ ଯଦି ହଂସ ଚିଆଁ ନେଲା, ତାହେଲେ ସେ ମାନେ ଆମର ମାଟିରେ ମାନେ ସିଏ ରଖିବେ କେମିତି? ମାନେ କିଛି ଉପରେ ଦେଇକି ନା ଡାଇରେକ୍ଟ ମାଟି ଉପରେ ନା କେମିତି କଣ, ସେ ବିଷୟରେ ଟିକେ କହିଦିଅନ୍ତୁ।
ଯଦି ଆପଣଙ୍କ ଭୂଇଁଟା ବା ୱେଟ୍ ରହୁଛି ବା ଉଦା ରହୁଛି, ତ ସେଇ ଭୂଇଁଟାକୁ ଆପଣ କଣ କରିବେ ନା ତୁଷ ପକେଇଦେବେ, ନଚେତ କୌଣସି ପଲିଥିନ ଦ୍ଵାରା ତାକୁ ତଳଟାକୁ ଆବଦ୍ଧ କରିଦେବେ। ଏବଂ ତାଙ୍କ ପାଇଁ ଯେତେବେଳେ ଛୋଟ ଅଛନ୍ତି, ଗୋଟେ ଲାଇଟ୍ ଲାଗିବ। ସେ ଆପଣଙ୍କର LED ଲାଇଟଟେ ହଉ କିମ୍ବା ଆମର 100 ପାୱାର ୱାଟର ବଲଟେ ହଉ, ଲାଗିବା ଆବଶ୍ୟକ। କାହିଁକି ନା ସେମାନେ ଯେତେବେଳେ ଛୋଟ ଅଛନ୍ତି, ତାଙ୍କୁ ଟିକେ ଉଷୁମ ଦରକାର ହୁଏ। ତ ସେ ଉଷୁମଟା ଯଦି ମାନେ କଣ ବାହାର ଟେମ୍ପରେଚର ଯେତେବେଳେ ଇଭିନିଂ ବା ନାଇଟ୍ ହେଇଯାଉଛି, ସେତେବେଳେ ଟେମ୍ପରେଚରଟା ଆମର କମି ଯାଉଛି। ତ ସେ ଟେମ୍ପରେଚରଟାକୁ ଆମେ ରକ୍ଷା କରିବା, ବଜାଇ ରଖିବା ପାଇଁ ଗୋଟେ ଲାଇଟର ଆବଶ୍ୟକ ହୁଏ।
ଆଚ୍ଛା, ଆଉ ମାନେ ହଂସ ଚିଆଁ ବର୍ତ୍ତମାନ ଆପଣଙ୍କ ପାଖରେ କୋଉ କୋଉ ଚିଆଁ ଆଭେଲେବୁଲ ଅଛନ୍ତି? ମାନେ ଚିକ୍ସ ବର୍ତ୍ତମାନ ଆଭେଲେବୁଲ କଣ କଣ? ଆମ ଦର୍ଶକ ମାନେ ଯଦି ଆପଣଙ୍କ ପାଖକୁ ଯିବେ କିଛି ଚିଆଁ ପାଇଁ କି ମାନେ ଚିକ୍ସ ପାଇଁ, ତ ବର୍ତ୍ତମାନ ଆଭେଲେବୁଲ କଣ କଣ ଅଛନ୍ତି?
ବର୍ତ୍ତମାନ ଇଣ୍ଡିଆ ରନର ଆପଣଙ୍କ ଆଭେଲେବୁଲ ଅଛନ୍ତି, ଯୋଉଟା ପୁରା ଦେଶୀ ବ୍ରିଡର ଦେଶୀ ଲୁକ୍ ଆସିଛି, ସେଇଟା ପୁରା ଇଣ୍ଡିଆ ରନର ଆଭେଲେବୁଲ ଅଛନ୍ତି। ଆପଣ ଯେତେବେଳେ ଚାହିଁବେ ସବୁବେଳେ ପାଇପାରିବେ।
ଆଚ୍ଛା, ବର୍ତ୍ତମାନ ସେଟା ରେଟ୍ କେମିତି ଅଛି?
ରେଟ୍ ଦେଖନ୍ତୁ, ଚିକ୍ସର ଅଛି 7 ଡେଜର ଚିକ୍ସର ଦାମ ରହିଛି 30 ଟଙ୍କା, 15 ଡେଜର ରହିଛି 45 ଟଙ୍କା ଏବଂ 21 ଡେଜର ରହିଛି 55 ଟଙ୍କା। ଆଉ ଯଦି ଆପଣ ବଡ଼ ନେବା ପାଇଁ ଚାହୁଁଛନ୍ତି, ତାହେଲେ ରହିଛି 350 ଟଙ୍କା।
ଆଚ୍ଛା, ଆମକୁ ବେଳେ ବେଳେ ଏମିତି ଫୋନ ଆସେ କି ଦୂର ଦୂରାନ୍ତର ସ୍ଥାନରୁ କଲ୍ ଆସେ କି ମାନେ ଆମେ ଆମର ଚିକ୍ସ ଦରକାର, କିନ୍ତୁ ଆମର ଲୋକେସନ ଦୂର ହଉଛି, ଆମେ ମାନେ କେମିତି ନବୁ? ତ ଆପଣ ହୋମ ଡେଲିଭରି ବି କି ମାନେ ସେମିତି କିଛି ପଠେଇ ଦେଇପାରିବେ କି ବସରେ ସେମିତି? ଧରାଯାଉ ଆମ ଦର୍ଶକ କିଏ ଯଦି ଦୂରରୁ ମାନେ ଆମକୁ କଲ୍ କଲା କି ମାନେ ଆମର ଏତିକି ଚିକ୍ସ ଦରକାର, ତାହେଲେ ଆପଣ ସେମିତି ପଠେଇ ଦେଇପାରିବେ କି?
ଆଜ୍ଞା, ସିଓର, ଆମେ ପଠେଇ ଦେଇପାରିବୁ। ଯେକୌଣସି ଜାଗାରୁ ହେଲେ ବି ଆମେ ପଠେଇ ଦେଇପାରିବୁ। କିନ୍ତୁ ଏଥିରେ ଆମର ଗୋଟେ ରୁଲ ରହୁଛି କି ମିନିମମ୍ ସେମାନେ 250ରୁ ଅଧିକା ଅର୍ଡର କରିବା ପାଇଁ ଆବଶ୍ୟକ, କାରଣ ଟ୍ରାନ୍ସପୋର୍ଟିଂ ଯଦି କମ ହଉଛି, ତାହେଲେ କମ ଚିକ୍ସରେ ଟ୍ରାନ୍ସପୋର୍ଟିଂ ଦେବାଟା ସମ୍ଭବ ହେଇପାରୁନି। ଏବଂ ଯଦି ସେଇଟା ବି କୋଉଠି ନା ସେଟା ବାଇ ବସ୍ ମାଧ୍ୟମରେ ଯିବ, ଯଦି ତାଠୁ ଦୂର ହେଲା, ଯେପରି ଝାରସୁଗୁଡା ହେଇପାରେ, ଅନୁଗୁଳ ହେଇପାରେ, ଏଇପରି ଜାଗାରେ ବାଇ ଟ୍ରେନ ମାଧ୍ୟମରେ ଯିବ।
ଆଚ୍ଛା।
ଆଉ ଯେମିତି ଆପଣଙ୍କର ଅଧିକା ଆମାଉଣ୍ଟ ରହିଲା, 2000, 5000, 7000, 10,000, ତାହେଲେ ଯାଇକି ଆପଣଙ୍କର ଫାର୍ମରେ ଗାଡ଼ି ଯାଇକି ଆରାମସେ ଆପଣଙ୍କ କାଉଣ୍ଟ କରିକି ଆପଣଙ୍କ ଫାର୍ମରେ ଓହ୍ଲେଇ ଦେଇକି ଆସିବ। ଆଉ ନହେଲେ ବାଇ ବସ୍ରେ ଗଲେ କିମ୍ବା ଟ୍ରେନ୍ ଗଲେ, ଆଇଦର ଟ୍ରେନ୍ ଷ୍ଟେସନରେ ପିକଅପ୍ କରିବେ, ବସ୍ରେ ଗଲେ ବସ୍ ଷ୍ଟାଣ୍ଡରେ ପିକଅପ୍ କରିବା ପାଇଁ ପଡ଼ିବ।
ଆଚ୍ଛା, ତ ଆମର ଯଦି ଧରାଯାଉ ଜଣେ ହଂସ ଚାଷ କଲା, ତାହେଲେ ସେ ଔଷଧ ପତ୍ର ସେମିତି କ'ଣ କିଛି ଟିକେ କହିଦିଅନ୍ତୁ ଆମ ଦର୍ଶକ ଭାଇମାନଙ୍କୁ।
ତ ହଂସର ତ ବିଶେଷ କରି ସେମିତି ଡିଜିଜ୍ ବା ରୋଗ ହୁଏ ନାହିଁ। ଯୋଉଟା କି ଆପଣଙ୍କର ଜେନେରାଲି ସେମାନେ ବେଳେ ବେଳେ କଣ କରନ୍ତି ନା, ଖାଇଦେଲା ପରେ ହଜମ ହୁଏନି। ତ ଗୋଟେ ମେମ୍ବ୍ରୋ ବୋଲି ମେଡିସିନଟେ ଅଛି, ସେଇଟାକୁ ଦେଲେ ସେମାନେ କଣ ହେଇଯାଏ ନା ହଜମ ସେମାନଙ୍କୁ ହଜମ ଶକ୍ତିଟା ସେମାନଙ୍କର ବଢେଇ ଦେଇଥାଏ।
ଆଚ୍ଛା, ତ ମାନେ ସେଥିରେ ପ୍ରଥମରୁ ସେମିତି କିଛି ଔଷଧ ଫୌଷଧ ତାହେଲେ ନାହିଁ?
ନା, ସେମିତି କିଛି ଡିଜିଜ୍ ହୁଏ ଯୋଉଟା।
ଆପଣମାନଙ୍କର ଯଦି ବତକ ଚିଆଁ ଦରକାର, ତାହେଲେ ଆପଣମାନେ ଯୋଗାଯୋଗ କରିପାରିବେ। Thank you.